ରିଲିଜ ପୂର୍ବରୁ ଫିଲ୍ମ ବିଗୁଲକୁ ନେଇ ବିରୋଧ। ଫିଲ୍ମରେ ଅଶ୍ଳୀଳତା ନେଇ ରିଲିଜ ପୂର୍ବରୁ ଫିଲ୍ମକୁ ନେଇ ବିବାଦ ଦେଖାଦେଇଛି। ସିନେମାକୁ ବନ୍ଦ କରିବା ଦାବିରେ ଶ୍ରିୟା ହଲ୍ ସାମ୍ନାରେ ଆନ୍ଦୋଳନ କରିଛି ହିନ୍ଦୁ ଧର୍ମ ସଂଗଠନର ଶତାଧିକ ମହିଳା ଏବଂ ପୁରୁଷ। ଫିଲ୍ମରେ ଅନୁଭବ ଏବଂ ସୁପ୍ରିୟଙ୍କୁ ଅଭିନୟ କରିଥିବା ଦେଖିବାକୁ ମିଳିଛି। ତେବେ ଫିଲ୍ମ ରିଲିଜ ପୂର୍ବରୁ ବିରୋଧକୁ ନେଇ ପ୍ରମୋସନ ନା ବିରୋଧ, ତାହା ଦର୍ଶକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ଘୋଡ଼ା ନାଚକୁ ନେଇ ବିଗୁଲ ବର୍ତ୍ତମାନ କଣ୍ଟ୍ରୋଭର୍ସି କରିଛି। କୌଣସି ଫ୍ୟାମିଲି ପରିବାର କେବେ ଯାଇକରି ଏକାଠି ବାପ ପୁଅ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ କେବେ ଏକାଠି ବସି ଏ ଫିଲ୍ମଟିକୁ ଦେଖିପାରିବେ ନାହିଁ। ତ ବର୍ତ୍ତମାନ ଏହି ପ୍ରକାର କଣ୍ଟ୍ରୋଭର୍ସି କରିଛି ବିଗୁଲ। ତ ବର୍ତ୍ତମାନ ତାକୁ ବିରୋଧ କରି ଆମେ ହିନ୍ଦୁ ସଂଗଠନ ତରଫରୁ ଏହାର ବିରୋଧ କରୁଛୁ। କୌଣସି ହଲରେ ଓଡ଼ିଶାରେ ଏ ବିଗୁଲ ଫିଲ୍ମକୁ ପ୍ରସାରଣ କରିବାକୁ ଦେବୁ ନାହିଁ। ଆଉ ଯଦି ଏହାର ପ୍ରସାରଣ କୌଣସି ହଲରେ କରାଯାଏ, ତାହେଲେ ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ। ହାଇକୋର୍ଟରେ ବିଗୁଲ ଫିଲ୍ମ ନାଁରେ ମଧ୍ୟ ମକଦ୍ଦମା ରୁଜୁ କରାଯିବ। ତା ସହିତ ଯଦି କୌଣସି ଫିଲ୍ମ ହଲ୍ ଏହାକୁ ନ ମାନିକିରି ପ୍ରସାରଣ କରେ, ତାହେଲେ ସେ ଫିଲ୍ମ ହଲ୍କୁ ମଧ୍ୟ ଷ୍ଟେ କରିବା ପାଇଁ, ବ୍ୟାନ୍ କରିବା ପାଇଁ ସାରା ଜୀବନ ପାଇଁ ଆମେ ହାଇକୋର୍ଟରୁ ପଦକ୍ଷେପ ନେବୁ।